କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଓଡ଼ିଶା ବନ୍ଦର ପ୍ରଭାବ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ କଂଗ୍ରେସ କର୍ମୀମାନେ କେନ୍ଦ୍ରାପଡ଼ାର ପ୍ରମୁଖ ରାସ୍ତାଗୁଡ଼ିକ ବନ୍ଦ କରି ପ୍ରତିବାଦ କରିଥିଲେ।
କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ସରକାର ମିଳିମିଶି ଲୋକଙ୍କ ଉପରେ ଦାଉ ସାଧୁଛନ୍ତି, ବେଡ଼ି ଉପରେ କର ଲାଦୁଛନ୍ତି, ତେଲ ଉପରେ ଟିକସ ଦର ବଢ଼ାଇ ଚାଲିଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ହେଉଛି ଆନ୍ଦୋଳନ, ଓଡ଼ିଶା ବନ୍ଦର ଆନ୍ଦୋଳନ, ପ୍ରଦେଶ କଂଗ୍ରେସର ଆହ୍ୱାନରେ, ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ାର ବନ୍ଧୁମାନେ ସାମିଲ ହେଇଛନ୍ତି। ମୁଁ ସେଥିପାଇଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣଙ୍କର ମନେ ଥିବ, ଯେତେବେଳେ ଆଜିର ପ୍ରଧାନମନ୍ତ୍ରୀ ଗତକାଲି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ତେଲ ଦର ବଢ଼ୁଥିଲା ଉପା ସରକାର ଅମଳରେ, ସେତେବେଳେ ସେ କହୁଥିଲେ ଯେ କେନ୍ଦ୍ର ସରକାର ତେଲ ଦର ବଢ଼ାଇ ଚାଲିଛି, ତେଣୁ କଂଗ୍ରେସ ହେଉଛି ଦେଶଦ୍ରୋହୀ। ଆମେ ଆଜି ବିରୋଧୀ ଦଳରେ, ତେଲ ଦର ବଢ଼ି ଚାଲିଛି, ଆମେ ତାଙ୍କୁ ଦେଶଦ୍ରୋହୀ କହୁନାହୁଁ, କାରଣ ଆମେ ଅବିବେକୀ ନୁହଁ, ଆମେ ଅନ୍ଧ ନୁହଁ, ଆମେ ଅମଣିଷ ନୁହଁ। ଆମେ କହୁଛୁ ସେମାନେ ହେଉଛନ୍ତି ଜନବିରୋଧୀ। ଏ ହେଉଛି ଜନବିରୋଧୀ ନିଷ୍ପତ୍ତି। କ'ଣ ଥିଲା ସ୍ଥିତି ତେଲର ଉପା ସରକାର ଅମଳରେ, କ'ଣ ଆଜି ହେଇଛି? ମୁଁ ଆପଣଙ୍କୁ ଗୋଟେ ତୁଳନାତ୍ମକ ଚିତ୍ର ଦେବାକୁ ଚାହେଁ ସଂକ୍ଷେପରେ। 2014 ମସିହା ଜୁନ୍ ମାସ ପେଟ୍ରୋଲର ଦର ଯାହା ଥିଲା, 2021 ମସିହା ଫେବୃଆରୀ ମାସରେ ତାହା 607% ବଢ଼ିଛି। ଡିଜେଲ ଦର ଥିଲା ଜୁନ୍ 2014ରେ ଯାହା, ଆଜି ଫେବୃଆରୀ 21ରେ ବଢ଼ିଛି 217%। କିଏ ଦାୟୀ? ଏଥିପାଇଁ କେନ୍ଦ୍ର ଦାୟୀ, ଏଥିପାଇଁ ବିଜେପି ସରକାର ଦାୟୀ, ଏଥିପାଇଁ ମୋଦି ଦାୟୀ, ପ୍ରଧାନମନ୍ତ୍ରୀ ମହୋଦୟ। ଆମେ ତାର ପ୍ରତିବାଦ କରୁଛୁ। ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ।
ଆଜି ଯେଉଁ ଆମ କଂଗ୍ରେସ ଦଳ ତରଫରୁ ଆଜି ଯେଉଁ ଅଲ୍ ଓଡ଼ିଶା ବନ୍ଦ ପାଇଁ ଆଜି ଆମ ଗଣେଶ ବେହେରା ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ଦେଖନ୍ତୁ ଆଜ୍ଞା, ସବୁ ଦୋକାନ ବଜାର ହେଉ କି ରାସ୍ତାଘାଟ ଦେଖନ୍ତୁ, ସବୁ ବନ୍ଦ ହେଉଛି। ଆଜି ଯେଉଁ ବନ୍ଦ କରାଯାଉଛି କ'ଣ ପାଇଁ? ଆଜିକାଲି ଆମ କଂଗ୍ରେସ କାହିଁକି ବନ୍ଦ କରୁଛନ୍ତି? ଏଇ ଯେଉଁ ତେଲ ଦର ପାଇଁ। ଆଜି ଦେଖନ୍ତୁ, ଏଇ ନରେନ୍ଦ୍ର ମୋଦି ଯେତେବେଳେ ସରକାରରେ ଥିଲେ, କହିଲେ 60 ସାଲ, 60 ସାଲ, 60 ସାଲ। ସେ 7 ବର୍ଷ ଭିତରେ ବି ଦେଶକୁ ଖାଇସାରିଲାଣି। ସେ ଆଉ ଯେତିକି 5 ବର୍ଷ ରହିବ କି 10 ବର୍ଷ ରହିବ, ଦେଶ ବିକିଦେବ। ଖାଲି କ'ଣ ଚଲେଇଛି? ମୁଁ ମାନେ ଜଗିଛି, ମାନେ ମୁଁ ଜଗିଛି, ଦେଶ ଜଗିଛି। ଦେଶ କ'ଣ ଜଗୁଛି? ଠିକ୍ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ ଆସିବ, କିଛି ମିଲିଟାରୀ ସୈନ୍ୟମାନଙ୍କୁ ମାରିଦେବ, ମାରିଦେଇ ତାଙ୍କୁ ଦେଖାଇବ, କହିବ ମୁଁ ମୋ କିଛି ଭୋଟ ନେଇଯାଉଛି। ଏଇ ପାଲାଟା ସେ କରୁଛି। ଗୋଟା ରାମ ମନ୍ଦିର ନାଁଟା ଗୋଟା କରିକି ଚଲାଉଛି।
ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ପେଟ୍ରୋଲ ପମ୍ପଗୁଡ଼ିକୁ ବାଇକ୍ ରାଲି କରି କର୍ମୀ ଓ ଦଳୀୟ ନେତାମାନେ ବନ୍ଦ କରିଥିଲେ। ସକାଳୁ କେନ୍ଦ୍ରାପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ଆଜି ଦୋକାନ ବଜାର ବନ୍ଦ ଅଛି ଏବଂ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି କରିଛି, ପେଟ୍ରୋଲ ଦର, ଡିଜେଲ ଦର ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କରିଛି, ତାକୁ ପ୍ରତିବାଦ କରିଛନ୍ତି ଏ ବନ୍ଦକୁ ସଫଳ କରିକରି। ତେଣୁ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ବନ୍ଦକୁ ଆହ୍ୱାନ କରାଯାଇଥିଲା, ଜନସାଧାରଣଙ୍କର ସହଯୋଗ କାମନା କରାଯାଇଥିଲା। ଆଜି କେନ୍ଦ୍ରାପଡ଼ା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦକୁ ସଫଳ କରିଛନ୍ତି ଏବଂ ଆଜି ଆମର ବନ୍ଦ ଡାକରା ଯଥାର୍ଥ ହୋଇଛି, ସାର୍ଥକ ହୋଇଛି।
ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। କଂଗ୍ରେସ ନେତା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ନେତାମାନେ ନରେନ୍ଦ୍ର ମୋଦିଙ୍କ କୁଶ ପୁତଳିକା ଦାହ କରି ପ୍ରତିବାଦ କରିଥିଲେ। ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଫକୀରଚରଣ ଖଟୁଆ, ଆଇନଜୀବୀ ହଳଧର ସେଠୀ, ବିଧୁଭୂଷଣ ମହାପାତ୍ର, ଶରତ କୁମାର ବେହୁରା, ମୁକ୍ତାର ଖାଁ, ପୀତବାସ ବେହେରା, ପ୍ରଭାତ କୁମାର ଉଡ଼ାଣ ସିଂ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, Utkal news live.